ନମସ୍କାର, ମୁଁ ଆପଣଙ୍କର ସାଇ, ମୁଁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ସ୍ନେହ ସାଇ ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ତ ଆଜି ଆମେ ପିକନିକ୍ ଆସିଛୁ ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରି।
ଅଚିନ୍ତା ମଠ।
ତାହେଲେ ସେଟା କଣ କରିବ ଏଇନା?
ସେଟା ଆଣିବୁ, ସେ ଖାଲି ସୁତୁଲିଟା ଧରିଛୁ।
ସୁତୁଲିଟାରେ ପୋଡ଼ିଯିବ ପା।
ସୁତୁଲି।
ସୁତୁଲିଟାରେ ନିଆଁରେ ସୁତୁଲିଟା ପୋଡ଼ିଯିବ ନା ନାଇଁ? ସୁତୁଲିଟା ବନ୍ଦ।
ଦିଅ ଦିଅ, ଜାଳ ଦିଅ, ଜାଳ ନେଇକି ଜାଳ ନେଇ। ଖାଲି ସେଇଠିକି ଯାଇଥିଲୁ ଆଗ, ଖାଲି ପିଲା ଦେଖିଲୁ, ମାଳ ମାଳ ପିଲା। ମୁଁ
ନିଜେ ନିଜେ ଭିଡ଼ିଓ।
ସେଟା କାଠ ନୁହେଁ, ସେଟା କୁଚା। ଯେତେ ଖାଇପାରିବ। ସସ୍ ଆମ ପାଇଁ, ତାଙ୍କର ବିଲାତି ଚକଟା ପୁରା ହବ। ଲୁଚେଇକି ଆଣି ଆସିଛୁ ଆମେ ଗୋଟେ ଛୋଟିଆ ବିଲାତି ଚକଟା କିଲୋ। ଖାଇବୁ। ଗାଉଁଲିଆ ଲୋକ ହାତରେ ପଡ଼ିବୁ। ଖାଲି ଧୂଆଁଟା ଜଳୁଛି ନା? ଜଳାଅ, ଫୁଙ୍କି ଦିଅ ଟିକେ। ତମ ନଳଟାରେ ଫୁଙ୍କୁନ।
କାଠ ଖୋଜିବା ପାଇଁ ଯାଇଛନ୍ତି। କାଠ ଖୋଜିବା ପାଇଁ କହିଲେ ମୋତେ।
କତା ଗୋଟା ଆଣିଲନି, କାଠ ହାଣିଥାନ୍ତ ଏତେ ଗୁଡ଼ା। ଆଣ ଅସୁ। ଦିଅ ଟିକେ ଆଣିକି ମତେ। ଏଇ ଯୋଉ ବାଲିକେ ପଡ଼ିବନି। କଫି ନା କଫିଟା ଜଳା ହେଇଛି ଯେ।
ନା ମ, ଗାଢ଼ା କଲର ହେଇଛି। ତମେ ଦିଟା ପାଖାପାଖି ଦେଇଛି, 4 କପ୍ ନୁହେଁ। ଦେଖ, ଦିଟା ଏଟା ସରିକି ଏଟା ଅଧା ଦେଇଛି।
ତାହେଲେ ବି ଏମିତି
କଲର ଦେଖାଯାଉଛି, ଆହୁରି ପଡ଼ିଥାନ୍ତା। ଦେଖୁନା, ଟିକେ ଗୋଳେଇ ଦେବା ତ।
ସନି ତା ବାପା ମ୍ୟାଚିଂ କରୁଛନ୍ତି।
ଆଉ ଗୋଟେ ଆଣେ ମୁଁ।
ଥାଉ ଥାଉ ଥାଉ।
ସରି।
କରେଇ ଗୋଳେଇ ଦବ ତେଲ।
ମୋତେ ବି ଦେବ।
ଆଉ ଟିକେ କୁଡ଼କୁଡ଼ିଆ କରୁନୁ।
ନା ମ, ମୋ ପାଇଁ ମୁଁ ଅବେଳା ପିଇମିନି ନା।
ଭାଇ, ପତ୍ର ଉଠା। ଆଣ କହିଲା, ଡ୍ରେସଟା ମଗେଇଛି।
ଅଙ୍କଲ।
ଆଣେ ଆଣେ, ଜଲ୍ଦି ଆଣେ।
ପିଲାମାନେ।
ଏଇଟା ଆଗରୁ ଥିଲା। ଆରେ କେତେବେଳୁ ହେଲାଣି, ହେଇନଥିବ।
ହଁ, ତଳେ ପେପର ଫେପର ନାହିଁ କି? ପେପର ଫେପର କୁଆଡ଼େ କଣ ରଖିଦେଇଥିଲେ?
ଏ ତେଲଟା ପିଇଛ, ତେଲଟା ବି ଖାଇଦେବ, ଲୋକ ମରିଯିବ।
ତେଲଟା ହଁ, ଏଟା ବହୁତ ଭଲ ଖାଉନାହାନ୍ତି ଭାଇନା।
ଏଥିରେ ଗୋଟେ କେଜିଏ ତେଲ ସରିଯିବ।
ଟିକଟଟା ମାରିବ
ମା ରୁହ, ହାତ ଜଳିଯିବ। ଜଳିଗଲେ ଗୋଟେ ଛୁଆଙ୍କୁ କରିକି ଦେବାର ଅଛି।
ଏଇଟା କଣ ଘର ରୋଷେଇ ହେଇଛି?
ଦିଦି, ତମ ଗୋଡ଼ ପାଖରେ ଟିକଟଟା ଅଛି, ମାରିଦେବ ନହେଲେ।
କଣ୍ଟା ତ।
ହାଡ ହାଡ ହାଇ।
କାଇଁ ଆଣୁ ନା?
ପନିର କିଏ ମାରିବ?
ଖସରା ଶାଢ଼ୀ ପିନ୍ଧିଛି ନା।
ସିଏ ପକେଟ ରଖିଦେଇକି କଥା ହେଇକି ଆସିଥିଲେ। ମା ଆଜି ଯୋଉ ଡେଇଁଲା ଲୋ। କଣଟା? ସୀମା ମା।
ସେଠିଟା।
ତମାନେ ପଳେଇବ ଆଉ ହଉଛି ମଟରଟା ଚଲେଇ ଦେଇକି ଟିକେ ଯା। ଜଗା କରେଇକି ମଟର ଚଲେଇକି ଆଇଲୁ।
କାଟିବ ପୁରା ଦିନ ମାନେ, ଆଉ ଏଇନା ପୁରା ଦିନ ମାନେ କାଟିବ।
ସାର୍, ସେ ପାଣି ଛୁଞ୍ଚା ରୋଗ ଅଛି ପଙ୍କି ଦେଲି ବୋଲି ମୋ ଉପରକୁ
ଏଟା ସତ କଥାଟା।
ମୁଁ ତ ଏକୁଟିଆ ଲୋକଟା କୋଉଠି ପାଣି ଫାଣି ନେଇଯାଉଛି।
ଟାଙ୍କି ପାଣି ନା ଅଧ ଟାଙ୍କି ପାଣି ଥିବ,
ସିଏ ଆମର ଏଠି ଟାଉନର।
ଏ ଅଙ୍କଲକୁ ଦିଅ, ଏଇ ଅଙ୍କଲକୁ ଦିଅ।
ଆଜ୍ଞା।
ନାଇଁ, ଆଗେ ଖାଇ।
ମୋତେ ପାଣି ଟିକେ ଦିଅ।
ପାଣି ଦେଇଦିଅ ଆଗେ।
ହଁ।
ପାଣି ଦିଅ ଆଗେ, ଧୋଇ।
ହେଟା ଦିଅ ନା, ସେ ଗ୍ଲାସରେ ପାଣି ଦେଇଦିଅ। ମୁଁ କହୁଛି, ମୁଁ ତ ଆଉଥରେ ମଟର ଚଲେଇଥାନ୍ତି। ମୁଁ କହିଲି କଣ ଏକୁଟିଆ ରହିବ ତାଙ୍କ।
ପାଣି ଟିକେ ତ ପିଇବି।
ନାହିଁ, ଗ୍ଲାସ ନିଅନ୍ତି।
ସେ କେଡ଼େ ବଡ଼ ମର୍ଦଟା, ତାକୁ କୋଠି ଦେଇଛ।
ଖାଲି ବସେଇଲେ ହବ କି? ନବୁ ନା ଆଉ।
ସନ୍ଦେଇକି ଭିଡ଼ିଓ କରିଦେ କେମିତି ପକୋଡ଼ା ଖାଉଥିଲି।
ଆମର ତିନି ଜଣ ପାଣି ଢାଳିବନି, ତମର ପିଇବ, ତମର ପାଣି ପିଇବନି ଯେ ପୁଣି ହଇରାଣ ପୁରା ଧୋଇ ଧୁଆ ହବ।
ହଁ ବେ, ଏତିକି ପାଣି ମରିଯିବ ପିଇବା ପାଇଁ।
ନା ନା, ତମେ ଆମ ପାଣି ବୋଧେ ଧୋଇ ଧୁଆ ହବ, ଆମର ଏ ପାଣି ପିଇଥିଲେ ହେଲା।
ନା ନା, ତମେ ଟିଏନ୍ ପାଣି ହେଲେ କୋଉଠି ପିଇ ପାରିବ? ଯାହା ପାଣି ହେଲେ ମୋର ତ ଗଳିବ।
ତମେ ଅଛି ତମର।
ହଁ, ଆଉ ଜାଳ କମେଇଦେବେ। ନା ନା, ସିଝିବ।
ସିଝିବ ଟିକେ, ହଁ, ଜୋରରେ ଦେଇଦେଲେ ପୋଡ଼ିଯିବ ଉପରଟା। ଏ ଅବେଳା ହେଲେ ମତେ ମାରି ପକେଇଲେ ସତ କଥା, ମୁଁ କିଛି ପିଇବିନି।
ମତେ ଗୋଟେ ଦିଅ।
ନେଇଯା।
ନେଇଯାଉନ, ପେପରଟା ତଳେ ଦେଇଥିଲେ ଭଲ ହେଇଥାନ୍ତା।
ଦେଖନ୍ତୁ ଚିକେନ ପକୋଡ଼ା।
କଣ କେତେ?
ଦେଖନ୍ତୁ ଚିକେନ ପକୋଡ଼ା।
ଆଜିକା ପେପରଟା ନହେଲେ।
ଆଉ ଜଣେ ବସିକି ରିଲ୍ସ ବନାଉଛି, ଆଉ ଜଣେ ଖାଉଛି ଠିଆ ହେଇକି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।
ଯା ଅଙ୍କଲକୁ ନେଇକି ଦିଅ ବି ଚୌପତିରେ।
ଆହୁରି ଲୁଣ ହବ।
ନା ନା, କୋଉଠି ଯଦି ରହିପାରିବ, କେତେ ଲୁଣ ପକେଇବି? ଏତିକି ବେଳୁ କହିଲ, ଏବେ ଦିଥର ଖାଇଲା ପରେ।
ମୁଁ ଥରେ ଖାଇଲା ପରେ।
ସେତିକି ଧର, ଲୁଣିଆ ନା ଯୋଉ ଲୁଣ ପକେଇଥିବ। ପାପାଲିକି ଦେଇଦିଅ ଟିକେ।
ହଁ ମା, ପାପାଲିକି ହଉଛି ଏଇନା ଶୁଣା। ତାଙ୍କୁ ଦେଇଦିଅ, ଆଉ ଟିକେ ଦିଅ।
ଏଇ ମଝିରେ।
ଏଇଟା ନା, ଅଙ୍କଲଙ୍କୁ ଦେଇଦେବୁ।
ହଁ, ସମସ୍ତଙ୍କୁ ଦେଇଦିଅ, ସମସ୍ତଙ୍କୁ
ଏଇଟା ନିଅ।
ଦି ଜଣ ସାରା ଖାଅ ମିଶିକି, ଦି ଜଣ ସାରା, ଦି ଜଣ ସାରା ଖାଇବ। ସେଇଠି ଅଛି ଦେଖ, ମାଗିବନି ଛେଚିବି।
ତମେ ସେଇଠି ଅଛି, ନିଅ।
ସୁନୁରୁ ବି ଆଜି କାମ କରିବ, ବାପା ବି
ମିଶିକି ସବୁ କରିବ ନା, ଟିକେ ଟିକେ ଜାଣିବ।
ଜାଣିଛି, ମଜା ମୁଁ ସତରେ କାମ ଛୁଆଟା କଣ ହବ?
ହଁ, ଏଇ ବୋଲଟା ହାକଟା କରିବେନି ତା ବୋଲି ଏଇ କୋଉଠି ସସ୍ ଦେ କି ଲୁଣ ଟିକେ ଦେ।
ଘର ଭିତରେ ଡେଇଁଲା ଡେଇଁଲା, 4 ଘଣ୍ଟା ଖଣ୍ଡେ ଡେଇଁଲା, ତାପରେ ଲାଷ୍ଟରେ
ମଟର ଅଧ ଟାଙ୍କି ଉପରେ ପାଣି ଥିବ, ତତେ ଆଉଥରେ ଚଲେଇବେ।
ଆମ ଗୃହିଣୀମାନେ ଗଲେ, ମୋ ପୁଅଟା ରାତି 10ଟାରେ ଆସିବ, ଦି ଜଣ ବସିବେ, ମାନେ ଆମେ ଗେଟ୍ ଖୋଲି ଦିଅନ୍ତୁ ତା ପୁଅକୁ, ଗେଟ୍ଟା ମେଲା କରିଦେଲେ ସେ ଆସିବ, ଆମେ
ଅଙ୍କଲ ବି କହୁଛନ୍ତି ଲୁଣ ହେଇନି, ଦିଅ ଲୁଣ।
ଲୁଣ ଏଇନା।
ଲୁଣ ଟିକେ ଟିକେ ଦେଇଦେ, ନେଇଦେ ଅଙ୍କଲ ପାଖକୁ।
କାଇଁ ଗଲା?
ଲୁଣ ପାକେଟ ଟିକେ ଦିଅ,
ଏଇଟା ବା ପାକେଟଟା ଏଇଟା।
ଏଇନା ଗରମ ଥିବ, ଏଇଥିରେ ଲୁଣ ପକେଇଦବ ହେଲା। ଏଇଟା ଦିଟା ବାହାରିବ, ଲୁଣ।
ଘାଣ୍ଟି ଦବ, ଘାଣ୍ଟି ଦବ ଟିକେ।
ନାହିଁ ବା, ଆମର ସବୁ ସରିଯାଇଛି। ଆକୁ ତ କହିନି, ତାକୁ ଶୁଣୁନି, ଆମର ନଥାଉ ଘରେ।
କଥା କେହି ଧୋଇବ
ତାର ନାଁ ମଧ୍ୟ ପକଉନୁ, ବିସ୍କୁଟଟା ନେଇ
ସେମାନଙ୍କୁ ତୁ ଖଣ୍ଡେ ଖାଇଦେବୁ ଯା।
ନାଇଁ।
ତୁ ଖାଉନୁ।
ନା।
ଏଇଠି ଖାଉଥିବେ ଆସିକି।
ଯା ସେଠି ଖା, ଯା।
ଖଣ୍ଡେ ହେଲେ ଆଣି ଖାଇଦେଇଥା।
ମୁଁ ଗରମ ଗରମ ଖାଏ।
ଏଇଟା ବା ଗରମ ପୁରା।
ଏଟା କଣ ଗରମ ପା?
ଗରମ
ସେଇରେ ଗରମ ପୁରା ଭାରି ଗରମ ଖାଉଛି। ଦିଦି, ତା ପାଟିରୁ ଏଥିରୁ ଗୋଟେ ଗରମ ଖାଉଛି।
ଶୁଣୁ, ଏଇ ଏଠିକି
ଏଥିରୁ ଗୋଟେ ଦେଇଦିଅ ତା ପାଟିରେ, ଦେଖା ଗରମ ଖାଉଛି ଭାରି।
ଆଉ
ଏଇ ଛାଣି ଖାଇଲା ତାକୁ।
ପୁରା ଆଣିନି ଦେଖ।
ଭଲ ହେଇଛି, ଭଲ ହେଇଛି, ତୁମକୁ ଭଲ ହେଇଛି, ଭଲ ହେଇଛି।
ଏପଟେ ବି, ଏପଟେ ବି।
କିଏ କହୁଥିଲା? କିଏ କହୁଥିଲା ଯାଇତେ?
କିଏ କହୁଥିଲା ତମକୁ?
ଏଇ ସବୁ କର ବିଛୁଆତି।
ଏଠି ଏଗା ଏଗା ପାଠ ପଢିଛି, ଖୋଲିକା ପଢି ଜାଣିପାରୁନ, ଯାଇକି ହାଡୁ ଆଣୁଛ ଯାଇକି।
ବିଛୁଆ ଏଇଠି ବିଛୁଆତି ପାଇବ, ଏଠି ବିଛୁଆତି,
କାଲି ଆମେ ଯାଇଥିଲୁ ବିଛୁଆତି।
ଏଠି ବିଛୁଆତି ଜାଗା ଥିବ ତ ବିଛୁଆତି, ତମେ ଅନୁମାନ କରିକି ଯାଅ।
ଭଲ ହେଇଛି, ଭଲ ହେଇଛି ବିଛାତି ନାଚି।
ତୁ ଆଇଲୁ କି?
ଏଇ ଯାଉନୁ ସେଠି ଖାଇବ ଅଙ୍କଲଙ୍କ ସାଙ୍ଗରେ, ବୁଲେଇ ହଉଛି।
ଏଇ
ସିଆଡେ ମୋବାଇଲ ରଖିଦେଇକି ଭିଡିଓ ଅନ୍। ସିଆଡେ ହଁ, ଆଡେ ମୋବାଇଲ। ଅଙ୍କଲଙ୍କ କତିରେ ପେପରଟା କଣ ତଳ ଆଡୁ ଖଣ୍ଡେ ଦଉନାହାନ୍ତି, ତଳ ସାଇଡରୁ।
ଫେର ଆଉ ତ ଖାଇବନି ଚିକେନ ମଟନ?
ନା ସିଏ
ଚିକେନ ଖାଇବେ ନାହିଁ, ମୋର ପାଟରେ ତୁମର ପାଟରେ ଅଛି।
ସେଇଆ ତାର ଛୁଆଟା ଖାଆନ୍ତାନି କଣ?
ଗରମ ଗରମ ଖାଇ।
ଲଙ୍କା ଚିକେନ।
ସବୁ ତାଙ୍କର ଲଙ୍କା ପକେଇଲେ ଗ୍ୟାସ୍ ହବ ବୋଲି ଲଙ୍କା ପକାଏନି।
ଖାଲି ଖାଇବା କଞ୍ଚା।
କଞ୍ଚା ଲଙ୍କା ନାଇଁ ବ୍ୟାଗରେ ଦେଖିନାହାନ୍ତି।
ହଁ, ଏଇ ଗାଜର ସାଙ୍ଗେ ତମ ପଛରେ।
ଏ ହେଇଟା ତଳେ ପା, ହେଇଟା ଦେଖ।
କାକୁଡି, ଗାଜର, ଲେମ୍ବୁ, କଞ୍ଚା ଲଙ୍କା।
ପଛରେ ଏଇ ପଛପଟେ ବସ।
କମ ଆଣିଛି ସବୁ, ଟିକି ନିକିକି ସବୁ ଆଣିଛି।
କିଏ? ହଁ ବା, ସବୁ ତ ସଙ୍ଗେ ଆଣିଛନ୍ତି।
ବାପା ପାଇଁ
ଜାଣିଛ?
କଣ କଞ୍ଚା ଲଙ୍କା ତିଆରି
ତମକୁ କହିବାକୁ ପଡିବନି, ତମକୁ କହିବାକୁ ପଡିବନି। ମିଠା ପୁଣି ପଠେଇବନି, ମାନେ ପୁଅଟା ଭୁଲିଯିବ।
ଗୋଟେ କ୍ୟାଚ୍ କଲି ଅଧିକା ପଇଲା।
ନା, ସେମାନେ ଜାଣିଛନ୍ତି।
ଇଏ ତମେ ପକାଅ।
ଠିକ
ହଁ, ଲାଗିଥାନ୍ତା ଯେ ଦିଅ ହେଇଗଲାଣି ତ ଚଳିଯିବ। ଦେଶୀ କର୍ଣ୍ଣଫ୍ଲୋରଟା ଭଲ।
ହଁ, କର୍ଣ୍ଣଫ୍ଲୋରଟା ହଁ ଟିକେ କହୁନ କଡ଼େଇଟା ପାଇଁ
ଚାରିଘର ସବୁ ଖାଇଥାନ୍ତେ ନା, ଗୋଟେ ଗୋଟେ ଖାଇଦେଲ।
ନା, ସେ ଭାତ ଦେଖିକି ଭାତ ଖୋଲିକି ପୋଛିଦେବେ।
ହେଲା ପରେ ଏହା ମଟନଟା କେତେ ସମୟ ଲାଗିବ ନା?
କଣ ହଉଛି ଆଉ?
ଦେଖନ୍ତୁ, ମୁଁ ନେଇ ଆସିଲି ଚିକେନ ପକୋଡ଼ା, ଏଇନା ଖାଇବି।
ତାପରେ ବସେଇଛି।
ଆଉ ସେଇଠି ସମସ୍ତେ ବସିକି ଖାଉଛନ୍ତି।
ଆ ଛୁଆ ଦଉନୁ।
ଆରେ ଦିଅ, ଟିକେ ଦିଅ, ଛୁଆମାନଙ୍କୁ ଦିଅ, ଦିଅ।
ପରିବା କିଣିଦିଅ।
ଏତେ ଫୁଲେଇ କାହିଁ ହଉଛ?
ସେଟା ଦିଅ ନା, ସେଟା ଦିଅ ନା, ସେଟା।
ଫୁଲେଇ ଢୁଲେଇ ହବା ମାନେ କଣ ତତେ ଆଉ ଶିଖେଇଦେବେ?
ଖୋଇଦେବେ ନୁହେଁ ମ।
ଆଜିକା ଦଉଛୁ।
ଭାଇନା ଖାଉନାହାନ୍ତି କାହିଁକି?
ଏ ଜାଣିଛ ନା, ପାଣି ଚଲା କରେଇଲା, ବନ୍ଦ କରା କରେଇଲା।
ମା ପଖ ପକେ, ମା ପଖ ପକେ।
ଏଇ ଅଧେ ବାଲ୍ଟି ଉପର ପାଣି ଅଛି, ଆଉଥରେ ହାତ ଚଲା କରିବ। କଣ ମୋର ନିଶ ନାହିଁ, ମୋ ବାପର ନିଶ ଅଛି।
କହିଲେ ଆମେ ସମସ୍ତେ ତମେ କହିବା କଥା ସମସ୍ତଙ୍କର ବାପା ଥିଲେ ନଈ ପୁରା କୋଉଗୁଡ଼ା ଗାଧୋଇବେ।
କଲେକ୍ଟର ନୁହଁ ତ, କଲେକ୍ଟର ନୁହଁ ତ? କହିଦେଇଥାନ୍ତି କହିଲା ସେଇଟା କହିଦେଇଥାନ୍ତା।
କହିଲା କମଳା
କମଳା ତ ଆଗରେ ବା ଓହଳୁଛି ତ ଗୁଣାରୁ ବନ୍ଧ ଆଗରୁ।
ସରୁଆ ଆଉ ସେଦିନ ଆମେ ଖାଇବା ପରେ ଛୋଟ ମାଟି ଯାଇକି ଚକର ସାର ମାଇ ଭୁଲିଆଟା ଦେଖିନ ପୂଜା କରିଦେଇଛି ଆସିକି। ତା ସ୍ତ୍ରୀ ପାଇଁ ସେ ପୂଜା କରିଦେଇଛି।
ତମ ଆଡେ ଇଏ ମଣିଷରା ବୋଲି ଜାଣିନାହାନ୍ତି, ଏପଟେ ପୁଅ ପିଲା ପୂଜା କରେ।
ତମେ ଯଦି ମାଛ ପୋଲ ରହୁନୁ।
ଏଇ ଏଇ,
ସିଏ ବି ଦେଖିବ ଯେ ଭିଡ଼ିଓ।
କିଏ କହୁଥିଲା କହିଦେ?
ସେ ବି ଭଏସ କରିଦେବୁ, କାଟିଦେବୁ। ଏମାନେ ଖାଉଛନ୍ତି, ଭିଡ଼ିଓ କର। ଚକୁରା ବାବୁ ଖାଉଛନ୍ତି, ଭିଡ଼ିଓ କର ତ ଦେଖିକି। ବଡ଼ ବଡ଼
ମୁଁ ନୁହେଁ।
ମୋ ପାଣିଟା ଦିଅ।
ତମ
ପାଞ୍ଚଟା ଆଙ୍ଗୁଳି ମିଶିକି
ତାଙ୍କର ଗରମ କରିଦେଲେ ତ।
ହଁ, ଟିକେ ହେବ, ଟିକେ ହେଉ, ଆମେ ତାପରେ ବସିବା।
ମତେ ଗୋଟେ ପିଆଜ ଖୋଲିକି ଦିଅ। କିଟା।
ମୁଝକୁ कहाँ बैठूंगा मैं? मुझको थोड़ी जगह दो।
ଟିକେ ପିଆଜ କାଟି।
କିଲେ ପିଆଜରେ ବାଟି ଦେଇଛୁ।
ସମସ୍ତେ ଖାଉଥା ଖାଉଥା, ଖାଲି ଗେମ୍ଫୁଥାଅ ସମସ୍ତେ।
ନେଇଥା ନେଇଥା।
ମୁଢ଼ି ମୁଢ଼ିଟା ଖାଇଲେ ଆଉ ଖାଇପାରିବନି ନା। ନା, କିଛି ଖାଇପାରିବନି ମୁଢ଼ି ଖାଇଲା ମାନେ
ଅଳ୍ପ ଲୋକରେ ଭୋଜି କରାଯାଏ।
ମୁଢି ଖାଇଲା ମାନେ ଆଉ ହଁ ଭୋକ ପେଟ ଖରାପ କରିବ ଏଇ ମୁଢିଟା।
ତାପରେ ତମ ବାପା
ଗାଡୁ ଗାଡୁ କରିବ, ତାପରେ ଇଆଡ଼େ ଏଇଟା ଚର୍ବି ଜିନିଷଟା ପୁରା ତମ ଅବସ୍ଥା ଢିଲା ହେଇଯିବ।
ହୁଁ। ପକୋଡା ଛୁଆରା ଏଇଠି ବସିଛନ୍ତି, ଆଉ କିଏ ପକୋଡା ଖାଇବ?
ହେଡସଟ୍। ଆରେ, ମତେ ଏଡ଼କେ ଟିକେ ସସ୍ ଦେଇଛ।
ହେ ନା ନା, ଆମେ ଆଡେ ଆସିଲେ ସେ ସହି ପାରୁନାହିଁ ମାନେ ଏ
ନିଅ ନିଅ।
ଯା।
ସହିପାରୁନି। ଆମେ ଏକାଠି ଭୋଜି ଭାତ କୋଉଠି ବସିଲେ ତା ଜୀବନ ଗଲା।
ଆଉ ଟିକେ ଲୁଣ।
ସେଇଟାରେ ବେଶୀ ନାଟ କରୁଛି।
ତୁ ମିଶିବୁନି, ସେଥିପାଇଁ କିଏ ଦାୟୀ?
ସେଇପା ତୁ ତ ଦି ଜଣ ସାଙ୍ଗରେ ମିଶି ପାରିବୁନି। ତ କାହିଁ କିଏ ଡାକିବ ଆସିବ?
ମିଶି ପାରିବନି, ତା କଥାବାର୍ତ୍ତା ଭଲ ନୁହେଁ।
ତା କଥାବାର୍ତ୍ତା ବି ଭଲ ଲାଗିବନି। ହଁ, କଥା କହିଲେ ସେ ରାଗିକି ଟେନସନ ହେଇସାରିବଣି ଆଡେ।
ଅଙ୍କଲ କହୁଛନ୍ତି ଡାକିଲେ ଭଲ ହେଇଥାନ୍ତା।
ହେଲା,
ବ୍ଲାଉଜ କଥା ଦେଖୁନ କହୁଥିଲୁ ନା।
ମୁଁ ତାଙ୍କର ନଥିଲି। ମୁଁ କହିଲି ଆଉ ମୋଟରରୁ ସୁଇଚଟା ଚେଞ୍ଜ ହଉଛି, ଯୋଉଟା ଗ୍ରୀନ୍ କଲର ଅଛି କାହା ଘରେ।
ମୋ ଇଚ୍ଛା ଏଇଆ ନୁହେଁ।
ଆମେ ଜାଣିଛୁ ଆମ ଘରେ ବୋରିଂ ଅଛି।
ହଁ, ଏଇଭଳିଆ କଥା ତା ମାନେ ଏଇଆ ନା।
ମାନେ ବିଶ୍ୱାସ କରିବେନି, ଆପଣ କଥା ବି ହେବେନି। ଓ ଯେଭଳିଆ କଥାବାର୍ତ୍ତା କରିବେ ନା, ଭଲ ଲାଗିବନି।
ଯଦି ତମ ଘରେ ବୋରିଂ ଅଛି, ତାହେଲେ ଯୋଉଦିନ ମଟରଟା ପୋଡ଼ିଗଲା, ମାନେ ପଳେଇଯିବ ଗାଁକୁ, ପଳେଇଲୁ କମେ?
ତୁ ପଚାରିଲୁନି।
ନାଇଁ, ପଳେଇଲୁ କମେ ଚାବିଟା ମାରି?
କଲା ଜାଣିଛ ନା, ସେ ହୀନସ୍ତା ଆମେ ତ କେତେବେଳେ ହୀନସ୍ତା କରୁନା।
ହଁ, ସେଇଟା ବାହାନା କରିବି। ସେଇଟା ସେଇଆ ତୋର କାଇଁ ଉଦ୍ଦେଶ୍ୟ ହିନସ୍ତା କରିବା?
ଟିସୁ ଧରିକି ଆସିଥିଲ?
ଯଦି ଆମର ସ୍ୱାମୀ ସ୍ତ୍ରୀ କି ଆପଣଙ୍କର ସ୍ୱାମୀ ସ୍ତ୍ରୀ ଯାହାର ଝଗଡା ହବ, ତାଙ୍କର ସବୁ କାମ ବନ୍ଦ କରିବେ।
ଲୁଣ ଲୁଣ।
ସବୁ କାମ ବନ୍ଦ କରିବେ,
ଲୁଣ ଟିକେ ଦେଇ ଯାଇଥିଲି।
ସେଇ ଫାଙ୍କରେ
ଡାଲମା କରିବ, ତାପରେ ଯାଇକି କୋଉଠି କହିବ, କହିଲ ସରସ୍ୱତୀ ମାଉସୀ
ତମେ ତ ଧରିଛ ନା?
ଧରିଛି ପା ଏଇଟା ବା।
ଘରେ ସକାଳୁ ଚାଲିବାକୁ
ସେମାନେ ଧରିଛୁ ବୋଧେ।
ତା ଘରେ କହିବ ଯାଇକି ସବୁ କଥା।
ସେଇଟା ଭାରି ମାଉସୀ ଦିନେ ମତେ କହିଲେ, ଆମ ଘରେ ତ ଆସିକି
ନା ତ ଖୋଲା।
ହଁ, ସେଇଟା କଣ ଟିକେ ଆଗିଆ ଦେଖନ୍ତୁ ନା, କଳା
ମାଉସୀ
ନା, ଆମେ କେମିତି ଜାଣିବୁ?
କୋଉଠି ଧରିଛୁ ଦେଖ ନା।
ଦିନେ ମତେ କହୁଛନ୍ତି, ଟୁଲି, ମୁଁ କହିଲି କଣ ହେଲା? ନା ପିଲାଟା ଭଲ, ତାକୁ କାଇଁ ଗାଳି ଦଉଛୁ। ମୁଁ କହିଲି କାହାକୁ? ନା ଅଭିକୁ। ମୋ ମୁଣ୍ଡଟା ଗରମ ହେଇଗଲା ଜାଣିଛ ନା।
ଦେଖ, ସିଏ କେମିତି ଜାଣିଲେ? ସିଏ କେମିତି ଜାଣିଲେ? ତାଙ୍କୁ ତୁ ତା ମାନେ କଥା କେମିତି କଣ ତାକୁ କହିଛୁ?
ମୁଁ କହିଲି ମୋ ଘର ଭିତର କଥା ସୋନି ଘର ଜାଣିନାହାନ୍ତି, ମୁଁ ନ କହିଲେ ଆମେ କଣ
ମୁଁ ଜାଣୁନି ଆଉ ଏପଟକୁ ଶୁଭିବ କେମିତି? ସେପଟକୁ କେମିତି ଶୁଭିବ?
ହେଲା। ଯାଇକି ସରସ୍ୱତୀ ମାଉସୀ ଘରେ, ନନା ତା ପାଖରେ, ନାନା ଘରେ ଚାଲିବାକୁ ଯାଉନି ସକାଳୁ, କିଛି କଥା ନାହିଁ, ଖାଲି କାହାର ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲେ, ତା ଝିଅ କୋଉଠି ଭଲ ପାଉଥିଲା, ତା ନାଁ ପାଟି କରୁଥିଲା।
ସମସ୍ତଙ୍କ ଘରେ କୋଉଠି କିଏ ହଁ ଖାଲି ଏଇରା ଦେଖୁଛି। ସେ ତୋ ପୁଅ ତ ଗୋଟେ ଝିଅଟା ଆଣିକି ସେଠି ଛାଡୁଛି, ସେଟା ତାମାନେ କାହା ଦୋଷ ତାମାନେ ଦଉଛୁ ତୁ?
ସେ ଧରିକି ଆଣିକି ରଖିଦଉଛି ଆଜି ରାତିରେ।
ସେଇ ଝିଅଟା ତାମାନେ ଏମାନେ ଦେଖୁଛନ୍ତି ବୋଲି ରାସ୍ତା କଡ଼ରେ ବସିଛନ୍ତି, ମୋ ପୁଅକୁ ଛାଡିଛନ୍ତି କଥାଟା ହଉଛି ଏଇଠି ବୁଝୁଛ ନା?
ଅଂଶୁ ତ ପୁରା ଡାକିଦେଲା। ଏ ଯୋଉ ଦୁର୍ଗା ପୂଜା ଛୁଟିରେ ଯାଇଥିଲ, 3 ଦିନ ସ୍ୱତନ୍ତ୍ର ସେଇ ରୁମରେ ରଖିଦେଲା ଝିଅଟାକୁ।
କିଏ? ହଁ, ସେ ଘରେ ସେ ଘରେ ପୁରେଇକି ପୁରା ରଖିଲା।
ତା ପୁଅ କିଏ?
ଅଂଶୁ ପୁରା ଡାକିଦେଲା। ଝିଅଟା ଯେତେବେଳେ ବାହାରିକି ଗଲା,
ହଁ।
ଗଲା।
ଆଉ ତାର ଆଣି ଅଛି
ସେଥିରେ ଆ ଝିଅ ଆ
ଝିଅଟା ରଖିଛି।
ତା ମା ବାପା ପଳେଇଲେ, ତା ମା ବାପା ଭାଇ ପଳେଇଲେ, ଜାଭିୟର ଅଛି ଚାବି କାଠି ତାକୁ ଦେଇଥାନ୍ତି ଶନିବାର ରବିବାର ଆସିବାକୁ।
ପୁଅ କୁଆଡେ ଗଲା, ତା ଝିଅ କୁଆଡେ ଗଲା, ଏଇରା ବସିକି ଦେଖୁଛି। ଚାବିକାଠି ଦେଇଥାନ୍ତୁ ତାକୁ ସବୁବେଳେ।
ସିଏ କିନ୍ତୁ ଜାଭିୟର ପଳେଇ ଆସୁଛି, ତାର ଆଣିନି।
ଏଇ ହେଦିନ ଯୋଉ
ତାକୁ ନେଇ ଆସିବୁ।
କାଲି ବା ଆସିଲା, ଆମେ ବସିକି ଆସିଲାନି।
ମୁଁ ମା।
ହଁ ପା, ଝିଅଟା
ଝିଅଟା ହଁ, ଝିଅଟା ଆଣିକି ଛାଡ଼ିଲା।
ମା, ଏ ମା,
ସେ ଝିଅଟା ସୁନ୍ଦରଟେ,
ଏ ମା।
ସେ ଝିଅଟା ସ୍କୁଲ ବେଳୁ ଅଛି ତାର।
ସ୍କୁଲ ବେଳୁ ଅଛି। କାଲି ଆଣିକି ଛାଡ଼ିଲା ରାତି।
ସ୍କୁଲ ବେଳୁ ସେ କୋଉଠି ଠିଆ ହେଇଥିବ ଟିଉସନ, ଇଏ ଏଠୁ ଗେଟରୁ ବାହାରିକି ପଳେଇବ, ସେ ଠିଆ ହେଇଥିବ ହାଇ ସେ ଲେନ୍ 2 3 ପାଖରେ ଠିଆ ହେଇଥିବ, ଏ ଚାଲି ଚାଲି ଯିବ, ଫୋନ କରିବ ଆସେ ୟାକୁ, ଆସିବ, ତାପରେ ଏଇପଟ ଗଳିରେ ଯିବେ।
ଫୁଟାଣି ମୁହଁ ଫୁଟାଣି ଯାଉନି। ସେପଟେ ଶୁଣିଲାନି ବାସନ ପକେଇଥାନ୍ତା।
ଏଇ ଯୋଉ ଶିଶୁ ମନ୍ଦିର ସାମ୍ନା ଯୋଉ ଘରଟା
ମା, ମୁଁ ନେଇ ଯାଉଛି।
ନା ନା,
କିଏ ନେଇଗଲା? ଏ ହଉଛି, ତୁ ଖାଇବୁ, ହଉଛି ହଉଛି ଖା।
ଛୋଟିଆ ଘର ନୁହେଁ, ହାପି ତା ସାମ୍ନାରେ ତାକୁ
ହେ ଏରା କି କଣ ବେ? କଣ ନିଅ ନିଅ ନିଅ।
ନା ଧର। ସିଏ ତା ଘରେ କହିତେ ପଳେଇଲା, ତା ଝିଅ ତା ଘରେ ପଳେଇଲା, ଏଇରା ବସିକି ଚିନ୍ତା କରୁଛୁ।
ନା ନା ଅଭଦ୍ର ଛୁଆଟା।
ତୋ ନିଜ କଥାଟା କାଇଁ ଆସିକି ଦେଖା ହଉନି?
ଦେବେନି ଆଉ ତତେ ଏମିତି ହଉଛୁ।
ଏଇରା କହିବୁ କଣ କହନି?
କେତେ ଭିଡ଼ିଓ ସୁଟିଂ କାହିଁ କରୁଛୁ ନା କାଟି ସେଟା ନୁହେଁ, ଯୋଉଟା କରିବା କଥା କରା।
ସବୁ କରିନାହିଁ ମ
ଅଂଶୁକୁ ଏତିକି ଦିଅନି, ତାର ଖାଉ ଏତିକି ଅଂଶୁର ଏକା।
ନା।
ତମର ନହେଲା ନାଇଁ ତମେ ଖାଅ, ଅଂଶୁକୁ ଦେଇଦିଅ ଅଧା ଭାଇନା।
ଆରେ
ଏଇ ଶାଗ କଟା ହେଇଗଲା, ବାଇଗଣ ଏଇ ଶାଗ ଭଜା ହବ।
ମସଲା ହେଇ।
ଦେଖା ଦେଖା, ଧର ସେଟା।
ଏଇଟା ପତ୍ର ପୋଡ଼ା ପାଇଁ, ଆମର ପତ୍ର ପୋଡ଼ା ପାଇଁ ଚିକେନ
ଆରେ ଇଏଟା।
ହଁ,
ସବୁ ମସଲା ଗୋଳା ହେଇଛି, ପତ୍ର ପୋଡ଼ା ହବ। ଏଠି ମଟନ ପାଇଁ ଆଳୁ ଛଣା ହେଇଛି।
ଇଏ ଲୋକଟା ନାଚୁଛି ଇଏ କରେ, ସୁନୀଲ ସେଠୀ, ସେ ତ କେବେ ନାଚି ଜାଣିନି।
ଏଇଠି ପୋଡ଼ାପୋଡ଼ି
ହଁ ମ, ତମେ ଏତେ ଯୋଡ଼ ନା ଆଉ ଏତେ ପ୍ରକାର ହବ।
ଏସବୁ ଭାତ। ଏଠି ସନି ମାମା ମୋତେ ଦେଲେନି ବି।
ଏ ପାଣି ବୋତଲ
ତ ଦେଖନ୍ତୁ, ଏଇଠି ମା ଚୁଲି ଜଳେଇକି ଚିକେନ ପକୋଡ଼ା କରୁଛନ୍ତି।
ତାଙ୍କୁ ଭୋକ ଜୋର ହେଇଗଲା, ସେଥିପାଇଁ କିଏ ବାଇଆ ହେଇଗଲା।
ଆଉ ଏଇଠି ଆଉ ଆଣ୍ଟି କଫି ବନେଇବେ।
ଏଇଟା ଖାଲି ପେଟରେ ବି ଖାଇବା କଥା ନୁହେଁ।
ଆଗେ ଦେଇଥିଲି ବିସ୍କୁଟ ଦିଟା, ତାପରେ ଦେଇଥିଲି ଚକୁଳି ପିଠା ଗୋଟେ ଚା।
ଏଇଟା ଦେଖନ୍ତୁ, ସବୁ ଜିନିଷ ଆସିଛି କଫି ପାଇଁ।
ଆଉ ଟିକେ ଖାଇଥିବା ବୋଲି।
ଏଇଟା ରଖିଦିଅ ସିଆଡ଼କୁ, ଏଇଟା ସିଆଡ଼କୁ
ତାଙ୍କ ରୁଟି ଖଣ୍ଡେ କହୁଥିଲି ତ।
ଆଉ ଦେଖ ଜଲଜିରା
ଢଙ୍କେଇ ରଖା ଏଇ ଇଏଟାରେ।
ସେ ତାଙ୍କର ଏପଟ ସେପଟ ହାଳୁ ହଉଛନ୍ତି, ଜଳଖିଆ ମଳିଖିଆ ସବୁ ଗାଈ।
ସବୁ ଜିନିଷ ଆସିଛି। ଦେଖନ୍ତୁ, ମୁଁ ଗୁଡ଼ି ଉଡ଼େଇବି ତ ଗୁଡ଼ି ଉଡ଼େଇଲା ପରେ ବି ଆପଣଙ୍କୁ ଭିଡ଼ିଓ ଦେଖାଇବି।
ଖଲିଟେ ଢଙ୍କେଇବେ, କଣଟେ ଢଙ୍କେଇବେ ପଚାରୁଛନ୍ତି।
କାଇଁ ଦେନି ପା ତ।
ଖଲି କ'ଣ ଏ ଜାଗା ନାହିଁ? ହଁ, ଏଇ ଫାଳଟା ଅଛି ବା, ପାଣି ଫାଳଟା।
ହେଇ ଉପରେ ଫାଳଟା ଆଣେ। ଖୋଲା ରଖିବା କଥା।
ଆଉ ଗୋଟେ ମାଣ୍ଡିଆ ଛୁଆ ହେଇଟା ଦିଅ ତ।
ମୁଁ ସେ ମଜାରେ ମତେ ଦେଖେଇକି କହିଲେ ଖାଇବାକୁ ଦେଇଥିଲେ ବୋଲି।
ଏଠି ଝରଣା ନା କୋଉଠୁ ପାଣି ବାହାରୁଛି?
ହଁ,
ଷ୍ଟିକ୍ ଆଣୁନ।
ଏଟା ରଖିଥିବ ନା।
ଝରଣା ଝରଣା।
ସେ ଫାଳଟା ଭାଇ ଦେବେ ତ ଟିକେ।